ଏମିତି ଆଜ୍ଞା ପାଞ୍ଚ କଥା ଅଛି, ଏମିତି ପାଞ୍ଚଟି ସ୍ଥାନ ଅଛି, ଏମିତି ପାଞ୍ଚ ଜଣ ଅଛନ୍ତି, ତାଙ୍କ ଉପରେ ଏ ପାଞ୍ଚ କଥା ଉପରେ ବା ପାଞ୍ଚ ସ୍ଥାନରେ ଆପଣ ଯଦି ବିଶ୍ୱାସ ରଖିବେ, ନିଶ୍ଚିତ ଭାବରେ ଆପଣ ବିପଦକୁ ଆମନ୍ତ୍ରଣ କରିବେ, ବିପଦଗ୍ରସ୍ତ ନିଶ୍ଚିତ ଭାବରେ ହେବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, କେଉଁ ପାଞ୍ଚଟି କଥା ଅଛି, କେଉଁ ପାଞ୍ଚଟି ସ୍ଥାନ ଅଛି, ଯେଉଁ ସ୍ଥାନରେ ଯଦି ଅନ୍ଧ ଭାବରେ ଆଖି ବୁଜି ଆପଣ ବିଶ୍ୱାସ ରଖିଦେବେ, ବିଶ୍ୱାସ ସ୍ଥାପନ କରିବେ, ନିଶ୍ଚିତ ଭାବରେ ଆପଣ ବିପଦକୁ ଆମନ୍ତ୍ରଣ କରିବେ, ବିପଦ ଆପଣଙ୍କ ନିକଟକୁ ଆସିବ। ତେବେ ସେ ପାଞ୍ଚଟି ସ୍ଥାନ କ'ଣ, କେଉଁ ପାଞ୍ଚଟା ଜାଗା, କେଉଁ ପାଞ୍ଚ କଥା, ତାକୁ ଦନେଇ ଦାସ ଆଜ୍ଞା ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଇଏ ପାଞ୍ଚଟି କଥାରେ, ପାଞ୍ଚଟି ସ୍ଥାନରେ କଦାପି ବିଶ୍ୱାସ ରଖିବା ଉଚିତ ନୁହଁ। ତେବେ ଆଜ୍ଞା, ପାଞ୍ଚଟି ସ୍ଥାନ ମଧ୍ୟରୁ କେଉଁ କେଉଁ ସ୍ଥାନରେ ବିଶ୍ୱାସଟା ପ୍ରତିପାଦନ କରାଯାଏ ନା ବା ବିଶ୍ୱାସ ରଖାଯାଏ ନା? ନା, ଯାହା ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଗୁରୁ ବଚନ। ଦନେଇ ଦାସ କହିଛନ୍ତି, ଯୋଉଟା ସ୍ୱଚକ୍ଷୁରେ ତମେ ଦର୍ଶନ କରିବ ନା, ଗୁରୁ ଯଦି ନିର୍ଦ୍ଦେଶ ଦିଅନ୍ତି, ତଥାପି ଆଜ୍ଞା ଗୁରୁ ବାକ୍ୟକୁ ରକ୍ଷା କରି ମଧ୍ୟ ସେ ସ୍ଥାନକୁ ବିଶ୍ୱାସ ରଖି ତମେ ଯିବା କେବେ ଉଚିତ ନୁହଁ। ପ୍ରଥମେ ଯାହା ଦୁଇ ଆଖିରେ ତମେ ଦେଖିବ, ଭଲ ମନ୍ଦ ବିଚାର କରିବ, ପ୍ରକୃତ ସତ୍ୟ ଅସତ୍ୟକୁ ଜାଣିବ, ତାପରେ ଯାଇ ସେ ସ୍ଥାନରେ ତମେ ପହଞ୍ଚିବ। ସେଇଥିପାଇଁ କୁହାଯାଇଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନ। ଆପଣ ଦୁଇ ଆଖିରେ ଯେଉଁଟାକୁ ଦର୍ଶନ କରିବେ ନା, ସେଠି କାହା କଥାରେ ପଡ଼ି ବିଶ୍ୱାସ ରଖି ସେ ସ୍ଥାନକୁ ଗଲେ ନିଶ୍ଚିତ ଭାବରେ ଆପଣ ବିପଦକୁ ଆମନ୍ତ୍ରଣ କରିବେ। ପରତେ ନ ଯିବ ଆଜିର ଟୋକା। ଖାଲି ଏତିକି କଥା ନୁହେଁ, ଆଜିର ଆଜ୍ଞା ଯେତେବେଳେ ଏମିତି ଦନେଇ ଦାସ କହିଛନ୍ତି, ବୟସ ଅନୁସାରେ ଏମିତି ଟୋକା କିଛି ଅଛନ୍ତି, ତାଙ୍କ କଥାରେ ଯଦି ଆପଣ ପରିଚାଳିତ ହେବେ, ନିଶ୍ଚିତ ଭାବରେ ଆପଣଙ୍କ ବିପଦକୁ ଆମନ୍ତ୍ରଣ କରିବେ। ଯେତେବେଳେ ଯୁବକ ସୁଲଭ ଗୁଣ ତାଙ୍କ ନିକଟରେ ପରିପ୍ରକାଶ ହୁଏ, ବଳ ବୟସ ଯେତେବେଳେ ଇନ୍ଦ୍ରି ଜିଣିବୁ ସେତେବେଳେ ସେମାନେ ଆଜ୍ଞା ବିଭିନ୍ନ ପ୍ରକାର ନିୟମ ଅନିୟମକୁ ବା ନ୍ୟାୟ ଅନ୍ୟାୟକୁ ବିଚାର ନ ରଖି କେତେ ପ୍ରକାର କଥା ପରିପ୍ରକାଶ କରନ୍ତି। ତାଙ୍କ କଥାରେ ଯଦି ଆପଣ ପରିଚାଳିତ ହେବେ, ସେଠି ବିଶ୍ୱାସ ରଖି ଯଦି ତାଙ୍କ କଥା ଉପରେ ପରିଚାଳିତ ହେବେ, ନିଶ୍ଚିତ ଭାବରେ ବିପଦକୁ ଆମନ୍ତ୍ରଣ କରିବେ, ବିପଦ ଆପଣଙ୍କ ନିକଟକୁ ଆସିବ। ପରତେ ନ ଯିବ କାନ କୁହା। ଆଜ୍ଞା, ଏମିତି କିଛି ଲୋକ ଅଛନ୍ତି, ମନ୍ତ୍ରଣା ଦେବେ ତମ କାନରେ। ନିଜର ପତ୍ନୀ ହେଲେ ମଧ୍ୟ ସିଏ ମଧ୍ୟ କାନ ମୂଳରେ ଯେଉଁ ମନ୍ତ୍ରଣା ଦିଅନ୍ତି, ତାକୁ ନ୍ୟାୟ ଅନ୍ୟାୟ ବିଚାର ନ କରି, ଭଲ ମନ୍ଦ ବିଚାର ନ କରି, ଅନ୍ୟର କଥାରେ ବା ନିଜ ପତ୍ନୀଙ୍କ କଥାରେ ଯଦି ସେ କାନ କୁହା କଥା ଉପରେ ଆପଣ ବିଶ୍ୱାସ ରଖିବେ, ନିଶ୍ଚିତ ଭାବରେ ଆପଣ ବିପଦଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଏ ସଂସାରିକ ପଥଟା ବ୍ୟତିକ୍ରମ ହେବ। ହୁଏତ ଅନିୟମିତ ବାଟରେ ଆପଣ ଚାଲି ଯାଇପାରନ୍ତି, ବିପଦକୁ ଆମନ୍ତ୍ରଣ କରିପାରନ୍ତି। ତେଣୁ ପରତେ ନ ଯିବୁ କାନ କୁହା। ତେଣୁ କାନରେ ଯେଉଁ ପ୍ରକାର ମନ୍ତ୍ରଣା ପ୍ରଦାନ କରୁଥିବା ଲୋକ, ଏମାନେ ବିଭିନ୍ନ ପ୍ରକାର କୁମନ୍ତ୍ରଣା ପ୍ରଦାନ କରନ୍ତି, ଆପଣଙ୍କର କ୍ଷତି ପହଞ୍ଚାନ୍ତି, ସେ କଥା ଉପରେ ମଧ୍ୟ ଆପଣ ବିଶ୍ୱାସ ରଖିବେ ନା। ପରତେ ନ ଯିବୁ ବିଟପି ନାରୀ। ବିଟପି ବୋଲନ୍ତେ ଆଜ୍ଞା ବେଶ୍ୟା। ଦନେଇ ଦାସ କହିଛନ୍ତି, ବିଟପି ନାରୀ ବେଶ୍ୟା ଉପରେ କଦାପି ବିଶ୍ୱାସ ଆପଣ ରଖିବେ ନା। ଜଣେ ବେଶ୍ୟା କେବଳ ମୂଳ ଥାଏ ତା ନିକଟରେ ଆଜ୍ଞା ଅର୍ଥ। ଏ ସଂସାରରେ କାହାକୁ ସେ ଭଲ ପାଏ ନା, କେବଳ ଅର୍ଥକୁ ହିଁ ସେ ଭଲ ପାଇଥାଏ। କାହିଁକି ନା କବିମାନେ ମଧ୍ୟ ପ୍ରମାଣ ଦେଇଛନ୍ତି, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରଙ୍ଗନାର ତେବେ। ଜଣେ ବିଟପି ବା ଜଣେ ବେଶ୍ୟା, ସିଏ ଜଣେ କନ୍ଦର୍ପ ଭଳି ଜଣେ ସୁନ୍ଦର ପୁରୁଷ ହେଇଥାନ୍ତି, ତାଙ୍କ ପ୍ରତି ସେ କେବେ ଲୋଭାନ୍ୱିତ ହେବ ନାହିଁ ବା ଆସକ୍ତି ଭାବ ତାର ଆସିବ ନାହିଁ। ବିଦ୍ୟା ବୁଦ୍ଧିରେ ଯଦି ଗଣେଶ ସମାନ ପାରଙ୍ଗମ ହେଇଥିବେ, ବିଦ୍ୟା ତାଙ୍କର ସେମିତି ଆଜ୍ଞା ବିଦ୍ୟାରେ ସେ ଚତୁର୍ଗୁଣା ଥିବେ। ତେଣୁ ଆଜ୍ଞା ବିଦ୍ୟା ବୁଦ୍ଧିରେ ଯଦି ପାରଙ୍ଗମ ହେଇଥିବେ, ତଥାପି ଜଣେ ବେଶ୍ୟା କେବେ ତାଙ୍କୁ ଚାହିଁବ ନା। ଜନ୍ମ ଲଭିଥାଉ ଆଜ୍ଞା ଜାତି କଥା ଯଦି ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ବା ଦ୍ୱିଜ କୂଳରେ, ବ୍ରାହ୍ମଣ କୂଳରେ ଯଦି ଜନ୍ମ ଗ୍ରହଣ କରିଥିବ, ତେବେ ବେଶ୍ୟା ତାକୁ କେବେ ଚାହିଁବ ନା।
ମାତଙ୍ଗକୁ ଜିଣିଥାଉ ବଳରେ ଶକ୍ତିରେ ଯଦି ସେ ହସ୍ତିକୁ ଜିଣି ପାରୁଥିବ, ହସ୍ତି ଯେଉଁ ପ୍ରକାର ଶକ୍ତିଶାଳୀ, ସେ ହସ୍ତିକୁ ଯଦି ଜିଣିବାର ଶକ୍ତି ତା ନିକଟରେ ମଧ୍ୟ ଥିବ, ବେଶ୍ୟା ତାକୁ କେବେ ଲୋଡ଼ିବ ନା। ଧନ ନାହିଁ ଯେବେ ମନ ନାହିଁ ବାରଙ୍ଗନାର ତେବେ। ଯଦି ତାଙ୍କ ନିକଟରୁ ଧନର ପ୍ରାଚୁର୍ଯ୍ୟ ସେ ନ ପାଇବ ବା ଧନ ଲୋଭ ସେ ନ ପାଇବ, କେବେ ଆଜ୍ଞା ବିଟପି ଜଣେ ବେଶ୍ୟା ତା ପ୍ରତି ସେ ଆସକ୍ତି ଭାବ ତାର ଆସିବ ନାହିଁ, ତା ପ୍ରତି ସିଏ ମନୋଭାବ ରଖିବ ନା। ସେଇଥିପାଇଁ କୁହାଯାଇଛି, ପରତେ ନ ଯିବୁ ବିଟପି ନାରୀ, ଆଉ ପରତେ ନ ଯିବୁ ଦାରି ସୁନାରୀ। ଦାରି ଯେଉଁମାନେ ଆଜ୍ଞା ଖରାପ ଚରିତ୍ର ଗ୍ରସ୍ତ, ଯେଉଁମାନେ ଖରାପ ଚରିତ୍ର ଏବଂ ଯେଉଁମାନେ ଏମିତି ଅଛନ୍ତି, ଦାରିବୃତ୍ତି ଯେଉଁମାନେ କରନ୍ତି, ତାଙ୍କ ନିକଟକୁ ଯାଇ ବିଶ୍ୱାସ ଭାଜନ କରି ତାଙ୍କ ନିକଟରେ ଯଦି କିଛି ବିଶ୍ୱାସ କଥା ଆପଣ ପ୍ରକାଶ କରିବେ ବା ବିଶ୍ୱାସ କରି ତାଙ୍କ ନିକଟକୁ ଯଦି ଯିବେ, ନିଶ୍ଚିତ ଭାବରେ ଆପଣଙ୍କ ନିକଟକୁ ସର୍ବନାଶର ସମୟ ଆସିବ। ସୁନାରୀ, ସୁନାରୀ ବୋଇଲେ ଯେଉଁମାନେ ସ୍ୱର୍ଣ୍ଣ ଅଳଙ୍କାର ତିଆରି କରନ୍ତି। ଆପଣମାନେ ଗୋଟା ରୂଢ଼ି କଥାରେ କହନ୍ତି, ଯିଏ ମାଙ୍କର ଅଳଙ୍କାର ତିଆରି କଲା ମାନେ ମଧ୍ୟ ସେମାନେ ସେଥିରେ ମଧ୍ୟ ଖାଦ୍ୟ ମିଶେଇଥାନ୍ତି। ତେଣୁ ପ୍ରକୃତରେ ଦାରି ଏବଂ ସୁନାରୀ ଯେଉଁମାନେ ସ୍ୱର୍ଣ୍ଣ ଅଳଙ୍କାର ଯେଉଁମାନେ ଗଢ଼ନ୍ତି, ତାଙ୍କୁ କେବେ ବିଶ୍ୱାସ କରିବ ନା, ସେମାନେ ସତ୍ୟତା ପରିପ୍ରକାଶ କରିବେ ନା। ତାଙ୍କ ନିକଟରେ ଆପଣ ଯଦି ଅନ୍ଧ ଭାବରେ ବିଶ୍ୱାସ ରଖିବେ ଏଇ ପାଞ୍ଚ ଜଣଙ୍କ ନିକଟରେ, ନିଶ୍ଚିତ ଭାବରେ ଆପଣ ବିପଦର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ଆପଣ ନିଶ୍ଚିତ ବିପଥଗାମୀ ହେବେ, ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ଏଇ ଯେଉଁ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଶ୍ରବଣ କରୁଛନ୍ତି, କେଉଁ ପାଞ୍ଚ ଜଣଙ୍କ ଉପରେ ଆଖି ବୁଜି ଅନ୍ଧ ଭାବରେ ଯଦି ଆପଣ ବିଶ୍ୱାସ ରଖିବେ, ଆପଣଙ୍କ ବିପଦକୁ ଆମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ନିଶ୍ଚିତ ଆପଣ ବିପଥଗାମୀ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱଳ୍ପ ସମୟର କଥାବସ୍ତୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।